ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। ଗୀତ ଗୋବିନ୍ଦ, ଆମର ଯେନ୍ ଗୀତ ଗୋବିନ୍ଦ ଅଛେ କିନି, ସେଇଟା ହେଉଛି ଭଗବାନଙ୍କର ଫୋନ୍ ନମ୍ବର। ଗୀତ ଗୋବିନ୍ଦ ଜଗନ୍ନାଥ ଭଗବାନଙ୍କୁ ବହୁତ ବହୁତ, କୃଷ୍ଣ ଭଗବାନଙ୍କୁ ବହୁତ ପ୍ରିୟ। ତାଙ୍କର ସବୁନୁ ପ୍ରିୟ ହେଉଛି ଗୀତ ଗୋବିନ୍ଦ। ଆଉ ଯେନ୍ ଗୋଟେ ତାଙ୍କର ବହୁତ ସାରା ଭକ୍ତମାନେ ଅଛନ୍, ତ ସମସ୍ତେ ଗୀତ ଗୋବିନ୍ଦ ଗାୟନ କରସନ୍। ଆଉ ଗୋଟେ ଭକ୍ତ ଲାଗି ଯେନ୍ ଗୋଟେ ଝିଅଟି ଥିଲା, କମ୍ ବୟସର ଗୋଟେ ଝିଅଟି ଥିଲା, 11-12 ବର୍ଷର ହେଇଥିବା। ତ ସେ ଝିଅଟା ଗୀତ ଗୋବିନ୍ଦ ଗାଉଥିଲା ତାର ବାରିକା ଯେତେବେଳେ ସେ ବାଇଗଣ ତୁଲି ଯାଉଥିଲା, ସେତ୍କି ବେଳେ ଗାଉଥିଲା। ତ ଭଗବାନ ତାର ପଛେ ପଛେ ଦୌଡ଼ୁଥିଲେ କି ମୋତେ ଗୀତ ଗୋବିନ୍ଦ ଶୁଣବାର ଅଛି। ତାର ପଛେ ପଛେ ଯାଉଥିଲେ। ତାଙ୍କ ଡ୍ରେସ୍ରେ ପୁରା ଏକଦମ କଚଡ଼ା ଲାଗିଯାଏ, ତାଙ୍କ ଡ୍ରେସ୍ ଫାଟି ଯାଇଥାଏ। ସକାଳୁ ଯେତେବେଳେ ପଣ୍ଡିତମାନେ ଆସନ୍ ମନ୍ଦିରକେ, ମନ୍ଦିରରେ ଗେଟ୍ର ମାନେ ଝରକା କବାଟ ଖୋଲନ୍, ତ ଦେଖନ୍ କି ଭଗବାନର କପଡ଼ା ଥି ଫଟା ଚିତ୍ରା ଅଛି, ମିଟ୍ଟି ଲାଗିଛେ। ତ ସେନୁ ଫେର୍ ଜଣା ପଡ଼୍ସି କି ଇଟା ବେଲା ଯେନ୍ ଗୀତ ଗୋବିନ୍ଦ ଗାଏସି, ବେଲା ନାଁ ଥିଲା ସେ ଝିଅର। ତ ବେଲା ଯେତେବେଳେ ଗୀତ ଗୋବିନ୍ଦ ଗାଉଥିଲା କି ବାଇଗଣ ତୁଲିଦେଲି, ତ ହେତ୍କି ବେଲେ ଭଗବାନ ତାର ପାସ୍କେ ଶୁଣବାର୍ ଲାଗି ତାର ପଛେ ପଛେ ବୁଲୁଥିଲେ ବାଇଗଣ ବାରି, ଆଉ ତାଙ୍କର କପଡ଼ା ପୁରା ଫାଟି ଯାଇଥାଏ। ତ ଗୀତ ଗୋବିନ୍ଦକେ ଲେଖିଥିଲେ କିଏ? ସଂସ୍କୃତ କବି ଥିଲେ ସେ, ତାଙ୍କର ନାଁ ହଉଛେ ଜୟଦେବ। ଆଉ ଜୟଦେବ ଯେନ୍ ଲେଖିଥିଲେ ଗୀତ ଗୋବିନ୍ଦ, ସେଇ ଗୀତ ଗୋବିନ୍ଦଟା ଜଗନ୍ନାଥ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ବହୁତ ବହୁତ ପ୍ରିୟ ଏ, ବହୁତ ପ୍ରିୟ ଏ। ସେ ଯେତେବେଳେ ବି କେହି ବି ଗୀତ ଗୋବିନ୍ଦ ଆମେ ଗାଏସୁଁ, କେହି ବି ଯେତେବେଳେ ଗୀତ ଗୋବିନ୍ଦ ଗାଏମା, ଗୋବିନ୍ଦ ଗାଏମା କିନି, ତ ସେତେବେଳେ କିନି ଭଗବାନ ସାକ୍ଷାତ ସେଟାକେ ଶୁଣବାର୍ ଲାଗି ନିଶ୍ଚୟ ଆଏସନ୍, ଯେନ୍ତା କରି ହେଲେ ଆଏସନ୍। ଯିଏ ବି ଗାଉ, ଯେନେ ବି ଗାଉ, କିନ୍ତୁ ଖାଲି ଗାଇବାର କଥା। ଭଗବାନ ସେଟାକେ ଶୁଣବାର୍ ଲାଗି ତାହାକୁ ଏତେ ପ୍ରିୟ ଏ ଯେ ସେ ଆସବେ ହିଁ ଆସବେ। ବହୁତ ସାରା କାହାଣୀ ଅଛେ। 1000 ବରଷ ଆଗରୁ ଯେତେବେଳେ ମୋଗଲମାନଙ୍କର ସାମ୍ରାଜ୍ୟ ଚାଲିଥିଲା କିନି, ଗୋଟେ ପଣ୍ଡିତଟେ ଥିଲେ, ସେ ପୂଜା କରୁଥିଲେ। ତ ସେ ପଣ୍ଡିତ ସବୁଦିନ ପୂଜା କରନ୍ ବେଲେ କିନି ଗୀତ ଗୋବିନ୍ଦ ଗାଉଥିଲେ। ତ ସେ ଯେନେ ରହୁଥିଲେ କିନି, ସେହି ଜାଗାକେ ଉପରେ ରହିବାର୍ ଲାଗି ଗୋଟେ ମୁସଲମାନଟେ ଆସିଲେ। ତ ସେ କିନି ସେ ମୋଗଲମାନଙ୍କର ଦରବାର ଥି କାମ କରୁଥିଲେ, ମାନେ ସେ ମୌଲବୀ କି କାଣା କହେସନ୍ ତାକୁ। ତାଙ୍କର ରାଜ ଦରବାର କି ଯିବାର ଟାଇମ୍ ଆଉ ଗୀତ ଗୋବିନ୍ଦ ସେ ପଣ୍ଡିତଜୀ ଯେନ୍ ଗାଉଥିଲେ, ତାଙ୍କର ଟାଇମ୍ଟା ସେମ୍ ଥିଲା। ତ ସବୁଦିନ ଯେତେବେଲେ ସେ ପଣ୍ଡିତଜୀ ଗାଉଥିଲେ ଗୀତ ଗୋବିନ୍ଦ, ହେତ୍କି ବେଲେ କିନି ସେ ମୌଲବୀ ଅଟକିକରି ସେ ଗୀତ ଗୋବିନ୍ଦ ଶୁଣୁଥିଲେ। ତ ଦିନେ କିନି ସେ ପଣ୍ଡିତ ପଚରାଲେ ଯେ ତୁମେ ତ ସବୁଦିନ ଏନେ ଅଟକିକରି ଗୀତ ଗୋବିନ୍ଦ ଶୁଣୁଛ, ତ ତମକୁ କିଛି ବୁଝିପାରୁଛ କେଁ, କିଛି ଜାଣିପାରୁଛ, କିଛି ବୁଝିପାରୁଛ ଯେ ଶୁଣୁଛ? ତ ସେ ମୁସଲମାନ ବ୍ୟକ୍ତିଟା କହିଲେ, ମୁଇଁ ବୁଝି ତ ନି ପାରବା, କିନ୍ତୁ ମୋତେ ବହୁତ ଭଲ ଲାଗ୍ସି ଏଇଟା ଶୁଣିଲେ, ଆଉ ମନକେ ବହୁତ ଶାନ୍ତି ମିଲ୍ସି, ତ ହେଥିଲାଗି ମୁଇଁ ଅଟକିକରି ଶୁଣସି ବୋଲି। ତ ସେ ଯେନ୍ ବ୍ରାହ୍ମଣ ଥିଲେ, ପଣ୍ଡିତଜୀ ଯେନ୍ ଥିଲେ, ସେ କିନି ମୌଲବୀ ଯେନ୍ ଥିଲେ ତାହାକୁ ଗୀତ ଗୋବିନ୍ଦ ବତାଲେ, ତାହାକୁ ଦେଲେ, ଆଉ ସବୁଦିନ ସେଟାକେ ଗାଇବାର୍ ଲାଗି ବୋଲି ବତେଇଥିଲେ। ତ ସେ ମୌଲବୀ କିନି ସବୁଦିନ, ସେ ମୁସଲମାନ ବ୍ୟକ୍ତିଟା ସବୁଦିନ ଗୀତ ଗୋବିନ୍ଦ ଗାଉଥିଲେ। ଆଉ ସେ ଗାଇବାର ବିଧି ହେଉଛି, ଯେତେବେଳେ ବି ଆମେ ଗୀତ ଗୋବିନ୍ଦ ଗାଏମା, ତ ପହେଲା ଭଗବାନ ତ ଶୁଣବାର୍ ଲାଗି ଆଇବେ, ନିଶ୍ଚୟ ଆସିବେ। ତ ତାକର୍ ସେ ପଣ୍ଡିତ ବତାଲେ କି ସବୁନୁ ପହେଲା ତୁମେ ଭଗବାନ ଲାଗି ଗୋଟେ ଆସନଟେ ବିଛାବ, କାହିଁକି ଭଗବାନ ଏଟା ଶୁଣବାର୍ ଲାଗି ନିଶ୍ଚୟ ଆଏସନ୍। ତ ଭଗବାନକେ ଆଗରୁ ଗୋଟେ ଆସନ ଦେଇ ଦେଇଥିବ, ଆସନ ଗୋଟେ ବିଛାବ, ଆଉ ତାରପରେ ଗୀତ ଗୋବିନ୍ଦ ଗାଇବାରଟା ଷ୍ଟାର୍ଟ କରବ। ମୁସଲମାନ ବ୍ୟକ୍ତିଟା ସବୁଦିନ ହେନ୍ତା କଲେ, ଗୀତ ଗୋବିନ୍ଦ ଗାଇଲେ। ତ ଦିନେ କିନି ବହୁତ ତାଙ୍କର କିଛି ଗୋଟେ ଅର୍ଜେଣ୍ଟ କାମ ପଡ଼ଲା, ତ ସେ ଗୀତ ଗୋବିନ୍ଦ ଗାଇବାରଟା ଭୁଲିଗଲେ। ଆଉ ଭୁଲିଗଲେ ନାଇଁ, ତାକୁ ଟାଇମ୍ ନାଇଁ ହେଲା ଗୀତ ଗୋବିନ୍ଦ ଗାଇବାର୍କେ, ଆଉ ସେ ନିଜର କାମରେ ବାହାରି ଗଲେ। ତ ସେ ଘୋଡ଼ାରେ ବସିକରି ଯାଉଥିଲେ ତାଙ୍କର କାମ କରବାର୍ ଲାଗି, ଆଉ ରାସ୍ତାରେ ସେ କିନି ଗୀତ ଗୋବିନ୍ଦ ଗାଇ ଗାଇ ଯାଉଥିଲେ। ତ ସେଦିନେ ତ ଭୁଲିଗଲେ କି ମୋତେ ଚଟାଇ ବି ବିଛାବାର ଅଛି, ବସବାର୍ ଲାଗି ଆସନ ଦେବାର ଅଛି ବୋଲି। ତ କୃଷ୍ଣ ଭଗବାନ କାଣା କରୁଛନ୍, ସେ ଯେନ୍ ମୁସଲମାନ ବ୍ୟକ୍ତି ଥିଲେ ସେ ଘୋଡ଼ାରେ ଯାଉଛନ୍, ଆଉ କୃଷ୍ଣ ଭଗବାନ କିନି ସେ ଘୋଡ଼ାର ଆଗାଡ଼େ ଆଗାଡ଼େ ଦୌଡ଼ୁଛନ୍, ଦୌଡ଼ି ଦୌଡ଼ି କରି ଆସୁଛନ୍, ଆଉ ସେଟା ପଛ କରି କରି ସେ ମୁସଲମାନ ବ୍ୟକ୍ତି ଯେନ୍ ଥିଲେ ତାଙ୍କର ଆଡ଼େ ଆଗ କରିଛନ୍, ଆଉ ଯେନ୍ ଆଡ଼େ କୁଦୁଛନ୍ ସିଆଡ଼େ ପଛ କରିଛନ୍, ମାନେ ଉଲ୍ଟା ଦୌଡ଼ୁଥିଲେ, ଆଉ ଦୌଡ଼ି ଦୌଡ଼ି ସେ ଯାଉଥିଲେ। ତ ସେ ବ୍ୟକ୍ତିଟା ଦେଖିଲେ ଆଉ ଚିହ୍ନି ପକାଲେ, ଘୁଙ୍ଗୁରାଲି ବାଲ୍, ଶ୍ୟାମ ବର୍ଣ୍ଣ, ଆଉ ଗୋଲ ଗୋଲ ଆଖି, ବଂଶୀ, ମୋରପଙ୍ଖ ଏସବୁ ଦେଖିକିରି କିନି ଚିହ୍ନି ପକାଲେ। ଆଉ ସେ କହିଲେ, "आप ହିନ୍ଦୁ କେ, ମାନେ ହିନ୍ଦୁମାନଙ୍କର ଭଗବାନ ନି ତମେ?" ବୋଲି ପଚରାଲେ, "କୃଷ୍ଣ ହୋ आप" ବୋଲିକିରି କଥା ହେଲେ। ତ ସେ ତାପରେ ଭଗବାନ କହିଲେ ତୁମେ ମାନେ ତୁଇ ଗୀତ ଗୋବିନ୍ଦ ଗାଇବାରଟା କାହିଁ ବନ୍ଦ କରିଦେଲୁ? ଗା, ଆଉ ମୋତେ ବହୁତ ଭଲ ଲାଗୁଥିଲା, ମୁଇଁ ଶୁଣୁଥିଲି ତୋର ଗୀତ ଗୋବିନ୍ଦ ଶୁଣିକିରି ମୁଇଁ ଦୌଡ଼ି ଦୌଡ଼ି ନି ଆସବାର୍। ସେ ମୁସଲମାନ ବ୍ୟକ୍ତିଟା କହିଲେ କି କ୍ୟୁଁ, ମାନେ ତୁମେ କାହିଁ କୁଦୁଛ ଏତ୍କି, ମୋତେ ବହୁତ କଷ୍ଟ ହଉଛେ, ଆଉ ତୁମେ ତ ଅନନ୍ତ ବ୍ରହ୍ମାଣ୍ଡ ରଚୟିତା, ଆଉ ତୁମେ ଦୌଡ଼ି କରି କାହିଁ ଯାଉଛ ମୋର୍ ପଛଆଡ଼େ? ମୁଇଁ ଗୋଟେ ତୁଚ୍ଛ ପ୍ରାଣୀ, ଆଉ ମୋର୍ ପଛଆଡ଼େ ତୁମେ, ମୋର୍ ଆଗାଡ଼େ ତୁମେ ଦୌଡ଼ି ଦୌଡ଼ି କାହିଁ ଯାଉଛ ପ୍ରଭୁ ବୋଲି ସେ ବହୁତ ଦୁଃଖ ମନା ହେସି। ତ ଭଗବାନ କହେସନ୍, ମୋତେ ତ ବହୁତ ଭଲ ଲାଗୁଛେ, ଆଉ ମୁଇଁ କୁଦବାର୍ ନାଇଁ, ମୁଇଁ ନାଚି ନାଚିକରି ଆସିଛେଁ, ତୋର ଗୀତ ଗୋବିନ୍ଦ ଶୁନିକରି ଶୁଣବାର୍ ଲାଗି ମୁଇଁ ନାଚି ନାଚିକରି ଆସୁଛେଁ ବୋଲି ବତାସନ୍। ତ ଜୟଦେବ ଏଟାକେ ଲେଖିଥିଲେ, ଜୟଦେବ ଭଗବାନ, ତାହାକୁ ବି ଭଗବାନ ବୋଲି କୁହାଯାଏସି। ଆଉ ଗୀତ ଗୋବିନ୍ଦରେ ତାକର୍ ନାଁ ବି ଆଏସି ଜୟ ଜୟଦେବ ହରେ ବୋଲି। ତ କଣ୍ଟିନ୍ୟୁ କରୁନ୍, ଦେଖୁନ୍, 7 ଦିନ, 11 ଦିନ, 21 ଦିନ ଗାଉନ୍। 21 ଦିନ ଭିତରେ ତ ଭଗବାନ ଜରୁର କିଛି ନା କିଛି ଆପଣମାନଙ୍କୁ ପ୍ରମାଣ ଦେବେ କି ମୁଇଁ ଗୀତ ଗୋବିନ୍ଦ ତୋର୍ ଶୁନୁଛେଁ ବୋଲି। ଆଉ ଯେତେବେଲେ ବି ଗାଇବେ କିନି, ହେତ୍କି ବେଲେ ଗୋଟେ ଆସନଟେ ପହେଲା ବିଛାବେ, ଆଉ ତାର୍ ପରେ ଗୀତ ଗୋବିନ୍ଦଟା ଗାଇବାରଟା ଷ୍ଟାର୍ଟ କରବେ। ଭଗବାନ ବହୁତ ଜଣଙ୍କୁ ହେନ୍ତା ମାନେ ଭିଡ଼ିଓରେ ବି ମୁଇଁ ଯେନ୍ ଦେଖିଥିଲି କିନି, ସେ କହୁଥିଲେ ତ ବହୁତ ଜଣ ଫଟୋ ବି ପଠାସନ୍, ଭଗବାନ ସେଠି କିଛି ଗୋଟେ ଚିହ୍ନ ଛାଡ଼ିକରି ଯାଏସନ୍, ତାକର ପ୍ରୁଫ୍ ଛାଡ଼ିକରି ଯାଏସନ୍ କି ମୁଇଁ ଶୁନୁଛେଁ ଆସିଛେଁ ବୋଲି। ତାକର ପାହାର ଚିହ୍ନ ଥିବା କିଛି ବି, ସେ କେମିତି ବି ରୂପରେ ଆସିପାରନ୍। ତ କିଛି ଗୋଟେ ପଦ ଚିହ୍ନ ଥିବା, ନହେଲେ କିଛି ବି ଭଗବାନ ମାନେ ଏନ୍ତା ଲାଗ୍ବା କି ଲଡ୍ଡୁ ଗୋପାଳ ବସିଛନ୍ ଟାଇପ୍ର, ଏନ୍ତା ବହୁତ ସାରା ସେ ଇସାରା କରିକିରି ବତାବେ। ତ ଗୀତ ଗୋବିନ୍ଦ ଦେଖୁନ୍, ୟୁଟ୍ୟୁବରେ ବି ମିଲିଯିବା, ନହେଲେ ଗୁଗଲରେ ଗୀତ ଗୋବିନ୍ଦ ଲେଖିଦେବେ ତ ହିନ୍ଦୀରେ ବି ଆସିଯିବା, ଓଡ଼ିଆରେ ବି ଆସିଯିବା। ତ ସେଠି ଏତ୍କି ମାନେ କେତେଟା ଲାଇନ୍ ଅଛେ ସେଠି, ଏତ୍କି ବାଗିର ଅଛେ। ମୁଇଁ ସେଟାକେ ଗୁଗଲରୁ ହେନ୍ତା ବାହାର କରିକିରି ହେନ୍ତା ହିଁ ପଢ଼୍ସି, ସ୍କ୍ରିନସଟ୍ ବି ମୁଇଁ ରଖିଛେଁ। ତ ପଢ଼ୁନ୍, ମୋରଟା ଡିସକଣ୍ଟିନ୍ୟୁ ହେଇଯାଇଥିଲା ମୋର୍ ଫୋନ୍ ନମ୍ବର। ତ ମୁଇଁ ତ ଭଗବାନଙ୍କୁ ଫୋନ୍ ଲଗାଉଛେଁ, କିନ୍ତୁ ନୁହେଁ ଲାଗେ। ସାୟଦ ଆପଣମାନଙ୍କଟା ମୋର୍ନୁ ବି ପହେଲା ଲାଗିଯିବା। ହେତି କିଛି କଥା ନି ହୁଏ, କାହାରଟା ଲାଗଲା ନ କାହାରଟା ନୁହେଁ ଲାଗେ ବୋଲି। ଆଉ ମୁଇଁ ଗୋଟେ ଜିନିଷଟା ଜାନିଛେଁ, ତ କାଁ ହେଲେ ଯେ ଆଗରୁ ସେୟାର ନି କରମି, ମୋରଟା ହେଲେ ଯାଇ କରମି, ହେନ୍ତା ନାଇଁ। ଆଉ ମୋତେ ବହୁତ ଭଲ ଲାଗଲା, ମୋର୍ ମନକେ ବହୁତ ପ୍ରଭାବିତ କରଲା। ତ ହେଥିଲାଗି ମୁଇଁ ବହୁତ ଜଲ୍ଦି, ଜବକି ମୁଇଁ କିଛି ହେନ୍ତା ଅନୁଭବ ନୁହେଁ କରେ ଆଉ କଣ୍ଟିନ୍ୟୁ ବି ନୁହେଁ କରେ, ଆଜିନୁ ଫେର୍ ଘାଏ କରବି। ତ ହେଥିଲାଗି ମୁଇଁ ଭାବିଲି କି ଆଜି ସବୁ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରସି ବୋଲି। ତ ଗୀତ ଗୋବିନ୍ଦକେ ଗାଉନ୍ ଦେଖିବେ, ଭଗବାନଙ୍କର ନମ୍ବର ଲଗାଉନ୍, ଜରୁର ଲାଗ୍ବା। ଭଗବାନ ଆପଣମାନଙ୍କ ସାଙ୍ଗେ କଥା ହେବେ, ଦର୍ଶନ ବି ଦେବେ, ଆଉ ଅନୁଭବ କରାବେ କି ସେ ଆପଣମାନଙ୍କର ପାଖେ ଅଛନ୍ ବୋଲି। ଠିକ୍ ଅଛି, ଫିର୍ ବହୁତ ହି ଜଲ୍ଦି ଫେର୍ ଘାଏ ଭେଟ ପଡ଼ମା ଆଉ ନୂଆ ଭିଡ଼ିଓରେ। ଏତ୍କି ଟାଇମ୍ ଲାଗି ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।